ୱୁମେନ୍ସ ଡେରେ ହିଁ ପାଦେ ଆକାଶର ଟ୍ରେଲର ରିଲିଜ୍ ହେଇଛି, ଏଇଥିପାଇଁକି ଯେ ଏଇଟା ଏମିତି ଜଣେ ମହିଳାଙ୍କର କାହାଣୀ ଯିଏକି ଏତେ ବର୍ଷ ଧରିକି ସମସ୍ତଙ୍କ ପାଇଁକି ଇନ୍ସପିରେସନ୍ ସାଜିଛନ୍ତି। ଆଉ ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଆଜି ଯେଉଁ ରେସ୍ପେକ୍ଟର ସହିତ ବଞ୍ଚୁଛନ୍ତି ସୋସାଇଟିରେ, ତା ପଛରେ ତାଙ୍କର ଅନେକ ହାତ ରହିଛି। ସେ ହେଉଛନ୍ତି ଡକ୍ଟର ଶ୍ରୁତି ମହାପାତ୍ର। ଆଉ ବାକି ସିନେମା କଥା ଯେଉଁ କହିଲେ, ଏବେକା ଯେ ଦିନରେ ବହୁତ ପରିବର୍ତ୍ତନ ଆସିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ମୁଁ ମଧ୍ୟ ଡିସାଇଡ଼୍ କରିଛି, ଯେବେ ବି ଯେଉଁ ବି ସିନେମା କରିବି, ଓଡ଼ିଶାର କାହାଣୀ ହେଇଥିବ ବା ଓଡ଼ିଶାର ଏଇଭଳି ମହିଳାଙ୍କର ବା ଏଇଭଳି କିଛି କାହାଣୀ ହେଇଥିବ ଯେଉଁଟାକି ସମସ୍ତଙ୍କୁ ଇନ୍ସପାୟାର କରିବ। ତେଣୁ ମୋତେ ସେଇ ଭଳି ପାଦେ ଆକାଶ ଗୋଟେ ସିନେମା, ଯାହାକି ଆଗାମୀ ନୂଆ ବର୍ଷ ସମୟରେ, ଓଡ଼ିଆ ନୂଆ ବର୍ଷ ସମୟରେ ରିଲିଜ୍ ହେବ। ଆଶା କରୁଛି ଯେ ସମସ୍ତେ ଯେମିତି ବିଗତ କିଛି ବର୍ଷ ଧରିକି ରିଅଲ୍ ଓଡ଼ିଆ କଣ୍ଟେଣ୍ଟକୁ ଭଲ ପାଇବା ଦେଇଛନ୍ତି, ଭରସା ରଖିଛନ୍ତି ଓଡ଼ିଆ ସିନେମା ଉପରେ, ସେଇଭଳି ଭାବରେ ଏଇ ସିନେମାକୁ ବି ଭଲ ପାଇବା ଦେବେ।
ଆଗରୁ ମଧ୍ୟ ନାରୀ କେନ୍ଦ୍ରିକ ସିନେମା ହେଇଛି, ଇଏ ଏକ ଭିନ୍ନ ଧରଣର ସିନେମା ରହିଛି।
ଆଜ୍ଞା।
ଲୋକଙ୍କ ମଧ୍ୟରେ ଆକୁ ନେଇ ବହୁତ ଉତ୍କଣ୍ଠା ରହିଛି। ଲୋକଙ୍କର ଆଦୃତତା ନେଇ କ'ଣ କହିବେ?
ଆଗରୁ ଅନେକ ଗୁଡ଼ିଏ ନାରୀ କେନ୍ଦ୍ରିକ ସିନେମା ମୁଁ ମଧ୍ୟ କରିଛି, ଯେମିତିକି ଦୁର୍ଗତି ନାଶିନୀ ହଉ, ସୁଜାତା ସେନାପତି ହଉ, ଚାମ୍ପିୟନ ହଉ, କେଉଁଥିରେ ବକ୍ସର ହେଇଛି, କେଉଁଥିରେ ଗୋଟେ ପୋଲିସ କପ୍ ହେଇଛି, ACP Sagarika ହଉ। ବହୁତ ଗୁଡ଼ିଏ ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ କରିଛି ଆଉ ସେଇ ସବୁ କ୍ୟାରେକ୍ଟର, ସେସବୁ ସିନେମା ଲୋକଙ୍କ ପାଖରେ ପହଞ୍ଚିଛି, ସମସ୍ତେ ବହୁତ ଆପଣେଇଛନ୍ତି। ତେଣୁ ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ଏଇ ସିନେମା ବି ମଧ୍ୟ ଲୋକମାନଙ୍କୁ ପସନ୍ଦ ଆସିବ, ଏଇଥିପାଇଁ କି ଯେ ଜଣଙ୍କର ରିଅଲ୍ ଲାଇଫ୍ର କାହାଣୀ ଏଇଟା। ଗୋଟେ କୌଣସି କାଳ୍ପନିକ କାହାଣୀ ମୋ ପାଇଁ ନଥିଲା, ଗୋଟେ କାଳ୍ପନିକ ଚରିତ୍ର ନଥିଲା। ଏଣ୍ଟାୟାର ସିନେମାରେ ହ୍ୱିଲ୍ ଚେୟାରରେ ବସିକି ପ୍ରତ୍ୟେକଟି ଇମୋସନ୍ସ, ପ୍ରତ୍ୟେକଟି ସିନ୍କୁ ଆଗକୁ ନେବା, ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ଗୁରୁଦାୟିତ୍ୱ ଥିଲା। ତେଣୁ ଆଶା କରୁଛି ଯେ ମୁଁ ଜଷ୍ଟିସ୍ ଦେଇଛି ଶ୍ରୁତି ମହାପାତ୍ରଙ୍କ କ୍ୟାରେକ୍ଟରକୁ ଆଉ ପାଦେ ଆକାଶ ସମସ୍ତଙ୍କୁ ପସନ୍ଦ ଆସିବ।
ପାଦେ ଆକାଶର ପରିକଳ୍ପନା କେବେଠାରୁ ଆରମ୍ଭ ହେଲା ଏବଂ ଏହାର କାହାଣୀ କାହିଁକି ନିର୍ଦ୍ଦେଶକ ଏମିତି କରିବେ ବୋଲି ଭାବିଲେ?
ଆର ପରିକଳ୍ପନା 3 ବର୍ଷ ଏକ୍ଜାକ୍ଟଲି ହେଲାଣି। ଆମେ ଫ୍ଲୋରକୁ ଆସିଲୁଣି 2 ବର୍ଷ ତଳେ। ଆମକୁ ଏଥିପାଇଁ ଏତିକି ବର୍ଷ ଲାଗିଥିଲା, କାହିଁକିନା ଶ୍ରୁତି ଅପାଙ୍କ ଠାରୁ ତାଙ୍କର କାହାଣୀ, ଏତେ ବର୍ଷର କାହାଣୀ, 90sରୁ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ଇନ୍ସପାୟାରିଂ ଷ୍ଟୋରି ରହିଛି, ତାଙ୍କଠୁ ଶୁଣିବା, ତାକୁ ସ୍କ୍ରିନ୍ ପ୍ଲେରେ ପରିବର୍ତ୍ତନ କରିବା, ଗୋଟେ ସିନେମାର ରୂପ ଦେବା ଗୋଟେ ଲମ୍ବା ସମୟ ଲାଗେ। ଆଉ ଶ୍ରୁତି ଅପା ମଧ୍ୟ ଇନିସିଆଲି ଅଗ୍ରି କରିନଥିଲେ ଯେ ତାଙ୍କର ବାୟୋପିକ୍କୁ ନେଇକି ସିନେମା ଆଗକୁ ଆସୁ, କିନ୍ତୁ ସବ୍ୟସାଚୀ ହିଁ ତାଙ୍କୁ କନଭିନ୍ସ କରିଥିଲେ, କାରଣ ଆମେ ଦୁଇ ଜଣ ତାଙ୍କୁ ଏତେ ପର୍ସନାଲି ଜାଣିଛୁ, ତାଙ୍କର NGO ସହିତ ଏତେ ଅନେକ କାମ କରିଛୁ, ତାଙ୍କ ଲାଇଫ୍ ବିଷୟରେ ଛୋଟ ବଡ଼ ଇଣ୍ଟରଭ୍ୟୁଜ୍ରୁ ଆଉ ତାଙ୍କୁ ପର୍ସନାଲି ତାଙ୍କଠୁ ଯେତିକି ଜାଣିଥିଲୁ, ଆମକୁ ଲାଗିଲା ଯେ ତାଙ୍କ କାହାଣୀଟା ଅନେକ ମହିଳାଙ୍କୁ ଆଗକୁ ଆସିବା ପାଇଁକି ଇନ୍ସପାୟାର କରିବ ଆଉ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଆମେ ଏତେ କାଳ୍ପନିକ ଷ୍ଟୋରି କରୁଛେ, କ୍ରିଏଟେଡ୍ ଷ୍ଟୋରିଜ୍ କରୁଛେ, why not a story on someone's real life? ତେଣୁ ଶ୍ରୁତି ଅପାଙ୍କୁ କନଭିନ୍ସ କରିକି ତାଙ୍କଠୁ ଷ୍ଟୋରି ସେଟିଂରେ ସବ୍ୟସାଚୀ ପୁରା ଫୁଲ୍ ଗୋଟେ କହିବି ଗୋଟେ ବର୍ଷେ ସମୟ ଦେଇଛନ୍ତି। ତାପରେ ତରଙ୍ଗ ସିନେ ପ୍ରଡକ୍ସନ୍, ସୁଶାନ୍ତ ମଣି ଆମର ଡିରେକ୍ଟର, ପ୍ରେମାନନ୍ଦ ଆମର ମ୍ୟୁଜିକ୍ ଡିରେକ୍ଟର, ଆମର ପୁରା କ୍ରିଏଟିଭ୍ ଟିମ୍ ସମସ୍ତେ ଲାଗି ପଡ଼ିଥିଲେ ଆଉ ତାପରେ 2 ବର୍ଷ ଧରିକି ସିନେମାର କାମ ଚାଲିଥିଲା।
ପୂର୍ବ ଅପେକ୍ଷା ଆପଣଙ୍କ ସିନେମା ସଂଖ୍ୟା କମିଛି, କିନ୍ତୁ ଆପଣ ଟିକେ ପୂର୍ବ ଅପେକ୍ଷା ଚୁଜି ହେଇଯାଇଛନ୍ତି, କେବଳ ଭଲ ସିନେମା କରିବା ପାଇଁ ମୁଣ୍ଡ ବଳେଇଛନ୍ତି?
ମୋତେ ଲାଗୁଛି ଏଇ ବର୍ଷ, କିଛି ବର୍ଷ ଭିତରେ ଦର୍ଶକମାନଙ୍କର ଗୋଟେ ରେସ୍ପନ୍ସିବିଲିଟିଜ୍ ମୋ ଉପରେ ଆସିଛି। ମୋତେ ଲାଗୁଛି ଯେ ଏଇଭଳି କିଛି ସିନେମା ନେଇକି ଆସିବି ଯେଉଁଟାକି ଦର୍ଶକମାନଙ୍କୁ ଲାଗିବ କି ଯେ ହଁ, ଅର୍ଚ୍ଚିତାର ଏମିତି ଗୋଟେ ସିନେମାଟି ଆସିଲା। ଅନେକ ରୋମାଣ୍ଟିକ୍ ଚଳଚ୍ଚିତ୍ରରେ ମୋତେ ଦେଖିଛନ୍ତି, ଅନେକ କମେଡ଼ି ଚଳଚ୍ଚିତ୍ର ଦେଖିଛନ୍ତି, କିନ୍ତୁ ଯେଉଁଟାକି ମୁଁ ପ୍ରମିସ୍ କଲି କି ଯେ ନାଇଁ, ଯେତେବେଳେ କିଛି ଏମିତି ସିନେମା କରିବାକୁ ସୁଯୋଗ ମିଳିବ ଯେଉଁଟାକି ନାରୀ କେନ୍ଦ୍ରିକ ହେଇଥିବ ବା ଇନ୍ସପାୟାର କରୁଥିବ, ତାହେଲେ ସେଇ ସିନେମା ମୁଁ ନିହାତି ଭାବରେ କରିବି। ଆଉ ତାର ହିଁ ଗୋଟେ ରେଜଲ୍ଟ ହେଉଛି ପାଦେ ଆକାଶ।
ନିକଟ ଅତୀତରେ ଆପଣଙ୍କ କିଛି ନୂଆ ସିନେମା ଯୋଜନା ଅଛି?
2025 is very lucky for me, କାହିଁକିନା ଆ ପରେ ପରେ ଆଉ ଦୁଇଟା ସିନେମା ଆସୁଛି ଯେଉଁଟାକି ଏଇ ଦୁଇଟା ଏଇ କ୍ୟାରେକ୍ଟରଟାରୁ ଆବସଲ୍ୟୁଟଲି ଡିଫରେଣ୍ଟ ପୁରା ଆପଣ କହିପାରିବେ। I think ଏବେ କହିବା ରାଇଟ୍ ଟାଇମ୍ ନୁହେଁ କହିବା, ଯେତେବେଳେ ସେଇ ସିନେମାର ଟ୍ରେଲର ଆସିବ ବା ରିଲିଜ୍ ସମୟ ଆସିବ, ସେତେବେଳେ ମୁଁ କହିବି।
ପାଦେ ଆକାଶ ସିନେମାର ସୁଟିଂ କେତେ ଦିନ ଲାଗିଥିଲା ଏବଂ ସୁଟିଂ କେଉଁ ଲୋକେସନରେ ହେଇଛି, ଗୀତ କେତୋଟି ରହିଛି?
ଗୋଟେ ବହୁତ ହି ଇନ୍ସପାୟାରିଂ ଗୀତ ଅଛି। ତାର ଲିରିକ୍ସ ବିଜୟ ମଲ୍ଲ ସାର୍ ଲେଖିଛନ୍ତି, ଶଶାଙ୍କ ଶେଖର ଗାଇଛନ୍ତି। ଏତେ ସୁନ୍ଦର ହେଇଛି ସେଇଟା। ସେଟା ଶୁଣିଲେ ହିଁ ମନ ଭାଙ୍ଗୁ ଯାଇଥିବା ସମୟରେ ନିଶ୍ଚିତ ମନୋବଳ ଆସିଯିବ ଯେ ମୁଁ କିଛି ଗୋଟେ କରିପାରିବି। ପାଦେ ଆକାଶ ଯେଉଁ ଟାଇଟଲ୍ ସଙ୍ଗଟି ରହିଛି, ଆମେ ଋଷିକେଶରେ ସୁଟିଂ କରିଛୁ, ଉତ୍ତରାଖଣ୍ଡରେ ସୁଟିଂ କରିଛୁ, ତା ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସୁଟିଂ କରିଛୁ, ଯେଉଁଠି ଶ୍ରୁତି ଅପା ନିଜେ ପଢ଼ିଥିଲେ, ତାଙ୍କର ବାଲ୍ୟ ଜୀବନ ଯେଉଁଠି କଟିଥିଲା, ଯେମିତିକି ବାଣୀବିହାର ୟୁନିଭର୍ସିଟିରେ ସେ ପାଠ ପଢ଼ିଥିଲେ, ତ PhD ଯେତେବେଳେ କରୁଥିଲେ, ତେଣୁ ବାଣୀବିହାର ୟୁନିଭର୍ସିଟିରେ ବି ଆମେ ସୁଟିଂ କରିବାକୁ ଆମକୁ ଗୋଟେ ସୁଯୋଗ ମିଳିଥିଲା। ଆଉ ତେଣୁ ଯେହେତୁ ତାଙ୍କ ରିଅଲ୍ ଲାଇଫ୍ କାହାଣୀ, ତେଣୁ ତାଙ୍କର ପୁରା ସେଇ ସବୁ ଜାଗାକୁ ଆମେ ପହଞ୍ଚିବାକୁ ଚେଷ୍ଟା କରିଛୁ ଯେଉଁ ଯେଉଁ ଜାଗାରେ ତାଙ୍କର କାହାଣୀ ଥିଲା।
ପାଦେ ଆକାଶ ସିନେମା ବିଷୟରେ ଆପଣ ଶେଷ ମେସେଜ କ'ଣ ଦେବେ?
ହଁ, ଆପଣ ସମସ୍ତଙ୍କ ଯେଉଁ ଭଲ ପାଇବା ରହିଛି ଓଡ଼ିଆ ସିନେମା ପ୍ରତି ଗତ କିଛି ବର୍ଷ ଧରି, ସେଇଟା ହିଁ ଆମକୁ ସାହସ ଦେଲା ଯେ ଏଇଭଳି କିଛି ସିନେମା ଆପଣଙ୍କ ପାଇଁକି ଆଣିବା ପାଇଁକି। ଆଉ ବିଶ୍ୱାସ ଯେ ଆପଣ ସମସ୍ତଙ୍କର ଭଲ ପାଇବା ରହିବ, ସମସ୍ତେ ଦେଖିବେ। ଓଡ଼ିଆ ନୂଆବର୍ଷ ସମୟରେ ରିଲିଜ୍ ହେବ। ଓମେନ୍ସ ଡେ ସମୟରେ ଟ୍ରେଲରଟି ଆସିଲା, ପାଦେ ଆକାଶର ଟ୍ରେଲର। ଯେଉଁମାନେ ଦେଖିଛନ୍ତି ବହୁତ ଭଲ ଲାଗିଛି ସମସ୍ତଙ୍କୁ। ଯେଉଁମାନେ ଦେଖିନାହାନ୍ତି କହିବି, ଏବେ ୟୁଟ୍ୟୁବରେ ହିଁ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ କମେଣ୍ଟସର ଅପେକ୍ଷାରେ ମୁଁ ରହିଲି। ଯଦି ଦେଖିନଥିବେ, ମୁଁ ଆପଣମାନଙ୍କର ସବୁ କମେଣ୍ଟସକୁ ମୁଁ ପଢ଼ିବି, କାହିଁକିନା ସେଇଟା ହିଁ ଆମକୁ ହେଲ୍ପ କରିବ ଆଗକୁ ଆହୁରି ବଢ଼ିବା ପାଇଁକି।